Government of Odisha, Department of Social Security and Empowerment Persons with Disability ତରଫରୁ ରହିଛି ଚିଠି। 4/1/25ରେ 115 ନମ୍ବର ଚିଠି। ଦୀପକ ରାଉତରାୟ, Additional Secretary to Government କଲେକ୍ଟରଙ୍କୁ ରହିଛି ଚିଠି। Furnishing of the list of beneficiary, list ବେନିଫିସିଆରୀଙ୍କ list ଦେବା ପାଇଁ କୁହାଯାଇଛି। I am directed to say that Government have been pleased to enhance monthly social security pension amount of beneficiary aged of 80 years and above or having disability of 80% and above under both MBPY NSAP. Madhubabu pension ଯୋଜନା ଏବଂ ଏନ୍ଏସ୍ଏପିରେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଜାନୁଆରୀ 2025ରୁ ବୃଦ୍ଧି ହୋଇଛି। You are therefore requested to identify the above beneficiary out of existing beneficiary and such share their information as per enclosed pro forma annex ରେ। ତ ସେଇଭଳି ବେନିଫିସିଆରୀଙ୍କୁ, ହିତାଧିକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲାଟେଷ୍ଟ ବାଇ 6/1/25 ସୁଦ୍ଧା ଦେବା ପାଇଁ କୁହାଯାଇଛି, so as to ensure that all eligible beneficiary receive enhanced pension in January 2025. ଯେମିତିକି କେହି ବି ବାଦ ପଡ଼ିବେନି, ଯେମିତି ଜାନୁଆରୀ 2025ରେ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି କ୍ରାଇଟେରିଆ ଅନୁସାରେ ସମସ୍ତ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକ ଯେମିତି ପାଇପାରିବେ, ସେ ବାବଦରେ ଦେଇଛନ୍ତି ଚିଠି। ଦେଖିବା ପରବର୍ତ୍ତୀ। 58 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ମହଙ୍ଗା ପଡ଼ିଲା ସ୍କୁଲରେ ଅନୁପସ୍ଥିତି। ଛୁଟି ପରେ ସ୍କୁଲ ଖୋଲିଥିବା ବେଳେ ଅନୁପସ୍ଥିତ ରହିଥିଲେ। ଫଳରେ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକରେ 58 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ନୂଆ ବର୍ଷରେ ସମଗ୍ର ଶିକ୍ଷା କାର୍ଯ୍ୟାଳୟର କ୍ୟାସିୟର ସନ୍ତୋଷ ତ୍ରିପାଠୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଏକ୍ସମାସ ଛୁଟି ପରେ ସ୍କୁଲଗୁଡ଼ିକ ଖୋଲିଥିଲା। ତେବେ ସ୍କୁଲରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବା ଖବର ପାଇ ଶିକ୍ଷା ବିଭାଗୀୟ ଅଧିକାରୀମାନେ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତେନ୍ତୁଳିଖୁଣ୍ଟି ବ୍ଲକରେ କୌଣସି ଶିକ୍ଷକଙ୍କ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ରିପୋର୍ଟ ଜିଲ୍ଲା କାର୍ଯ୍ୟାଳୟକୁ ଆସିନାହିଁ। କିନ୍ତୁ ନବରଙ୍ଗପୁର ବ୍ଲକରେ 3, ନନ୍ଦହାଣ୍ଡି ବ୍ଲକରେ 2, ପାପଡ଼ାହାଣ୍ଡି ବ୍ଲକରେ 2, କୋସାମଗୁଡ଼ା ବ୍ଲକରେ 7, ଡାବୁଗାଁ ବ୍ଲକରେ 2, ଉମରକୋଟ ବ୍ଲକରେ 4, ରାଇଘର ବ୍ଲକରେ 18, ଝରିଗାଁ ବ୍ଲକରେ 18, ଚନ୍ଦାହାଣ୍ଡି ବ୍ଲକରେ 2 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିନା ଛୁଟିରେ 2 ତାରିଖ ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିଲେ। ଏନେଇ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ ରିପୋର୍ଟ ଦେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ କର୍ମଚାରୀ କ୍ୟାସିୟର ସନ୍ତୋଷ ତ୍ରିପାଠୀ 2024 ବର୍ଷରେ ଦିନେ ମଧ୍ୟ ଛୁଟି ନ ନେଇ ନିୟମିତ କାର୍ଯ୍ୟାଳୟରେ ରହି କାମ କରିଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ନୂତନ ବର୍ଷ 2025ରେ ତାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ମିନିଷ୍ଟ୍ରି ଅଫ୍ ରେଲୱେଜ୍, ରେଲୱେ ମିନିଷ୍ଟ୍ରିରୁ ଆସିଛି ନୋଟିଫିକେସନଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଭାରତ ସରକାରଙ୍କ ତରଫରୁ। ନ୍ୟୁ ଦିଲ୍ଲୀ 2/1 ଆସିଛି। ଜେନେରାଲ ମ୍ୟାନେଜରଙ୍କ ପାଖରୁ ଅଲ୍ ଜୋନାଲ ରେଲୱେଜ୍ ପ୍ରଡକ୍ସନ୍ ୟୁନିଟ୍କୁ ଦିଆଯାଇଛି ଚିଠି। ସବଜେକ୍ଟ ରହିଛି, ଆପଣ ଦେଖିପାରୁଥିବେ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। ତ ସବୁଠାରୁ ବଡ଼ କଥା ରହିଛି for recruitment from open market, open ମାର୍କେଟରୁ minimum educational qualification recruitment ବାବଦରେ ରହିଛି ନୋଟିସଟି। ଲେବୁଲ୍ 1ରେ ପେ ମ୍ୟାଟ୍ରିକ୍ସ ସେଭେନ୍ଥ ସିପିସିରେ, ପେ ମ୍ୟାଟ୍ରିକ୍ସ ଯେଉଁ ସେଭେନ୍ଥ ସିପିସି ରହିଛି, ସେଥିରେ ଲେବୁଲ୍ 1ରେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସେ ବାବଦରେ ରହିଛି ଚିଠିଟି। ଆଉ ରେଫରେନ୍ସ ମଧ୍ୟ ରହିଛି, ଆପଣ ରେଫରେନ୍ସ ଦେଖିପାରୁଥିବେ। ଇଏ ରେଫରେନ୍ସରେ ରହିଛି ବୋର୍ଡ଼ ଲେଟର ନମ୍ବର ଡେଟେଡ଼ 27/7/17, 28/2/18 ଏବଂ 11/12/17 ଏବଂ ଦେଖିପାରୁଥିବେ 14/6/19। ତ ନିଶ୍ଚିତ ଭାବେ please refer the board's letter ନମ୍ବରକୁ ରେଫର କରିବା ପାଇଁ କୁହାଯାଇଛି regarding minimum educational qualification for recruitment in level 1 of the pay matrix. Level 1 pay ମ୍ୟାଟ୍ରିକ୍ସରେ minimum educational କ୍ୱାଲିଫିକେସନ୍କୁ ଧ୍ୟାନ ଦେବା ପାଇଁ କୁହାଯାଇଛି। The issue has been reviewed and in supersession of the earlier educational qualification instruction as under reference, it has been decided by the board that minimum educational qualification for all future open market recruitment in level 1 post, level 1 post ପାଇଁ ସବୁଗୁଡ଼ିକ ସୁପରସିଡ୍ କରିଦିଆଯାଇଛି। ଆପଣଙ୍କର ଅପକମିଂ ଯାହା ରିକ୍ରୁଟମେଣ୍ଟ ରହିବ will be 10th pass, ଦଶମ ପାସ୍ ରହିବ minimum qualification, or ITI or equivalent or National Apprenticeship Certificate, NAC, granted by NCVT. ଏଇ ତିନୋଟି କ୍ୱାଲିଫିକେସନକୁ ଗୁରୁତ୍ୱ ଦିଆଯାଇଛି। 10th pass, ITI, equivalent course ହେଇଥିବ, ନହେଲେ NAC ହେଇଥିବ, NCVT ଦ୍ୱାରା ପ୍ରାପ୍ତ ହେଇଥିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, copy chairperson, all Railway Recruitment ବୋର୍ଡ଼କୁ ରହିଛି। ତ ଏପଟେ ଆପଣମାନେ ଲେବୁଲ୍ 1 ଯାହା ରହିଛି, ତାପରେ ଓଡ଼ିଶା ସରକାର ମଧ୍ୟ ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
Board of Secondary Education, Odisha, Cuttack notification ରହିଛି 25/1/24ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇକ୍ୱିଭାଲେନ୍ସ ଲିଷ୍ଟ ପ୍ରକାଶ ପାଇଛି 24 ମସିହାରେ। In continuation to this office notification number 1840 dated 20/8/22, updated ଆଉ ରିଭାଇଜ୍ ହେଇଛି ବୋର୍ଡ଼ ଗୁଡ଼ିକ। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ବୋର୍ଡ଼ ଗୁଡ଼ିକ ଇକ୍ୱିଭାଲେନ୍ସି ରହିଛି। ପ୍ରଥମ ରହିଛି HSC examination, ଅର୍ଥାତ୍ ମେଟ୍ରିକ୍ ପରୀକ୍ଷାରେ କେଉଁ କେଉଁ ବୋର୍ଡ଼ ଆପଣଙ୍କର ଆମର BSE Odisha Cuttack ସହିତ ଇକ୍ୱିଭାଲେନ୍ସ। ତ ଦେଖିପାରୁଥିବେ, ଇଏ ରହିଛି ଲିଷ୍ଟ। ପୁରା 38ଟି ବୋର୍ଡ଼ ଆମ କଟକ ବୋର୍ଡ଼ ସହିତ ରହିଛି ଇକ୍ୱିଭାଲେନ୍ସି। ଏ ଲିଷ୍ଟ ମଧ୍ୟ ଦେଖିପାରୁଥିବେ। ଆପଣଙ୍କର ନାଗାଲାଣ୍ଡ, ଆପଣଙ୍କର ମଣିପୁର ବୋର୍ଡ଼, ମେଘାଳୟ ବୋର୍ଡ଼, ପଞ୍ଜାବ ବୋର୍ଡ଼ ଏବଂ ହରିୟାଣା, ହିମାଚଳ ପ୍ରଦେଶ, ଗୋଆ ବୋର୍ଡ଼, ଆନ୍ଧ୍ରପ୍ରଦେଶର, ତ୍ରିପୁରା, ୱେଷ୍ଟବେଙ୍ଗଲ, ଆଉ ଆପଣଙ୍କର ରହିଛି ରାଜସ୍ଥାନ, ଜାମ୍ମୁ କାଶ୍ମୀର, ବିହାର, ଆପଣଙ୍କର ରହିଛି ଆହ୍ଲାବାଦ UP, Mizoram board ମଧ୍ୟ, ଆସାମର ଗୌହାଟୀ ବୋର୍ଡ଼, ମହାରାଷ୍ଟ୍ର ଷ୍ଟେଟ୍ ବୋର୍ଡ଼, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଶ୍ରୀବିହାର ପୁରୀ ମଧ୍ୟମ ଏକ୍ଜାମିନେସନ୍ ମଧ୍ୟ ଇକ୍ୱିଭାଲେଣ୍ଟ ରହିଛି ଆମର। କେରଳ ବୋର୍ଡ଼ ମଧ୍ୟ ରହିଛି। ମଧ୍ୟପ୍ରଦେଶ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ମଧ୍ୟମ ସାର୍ଟିଫିକେଟ୍ ମଧ୍ୟ ରହିଛି। ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ରାଞ୍ଚି ଏବଂ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ମଦ୍ରାସା ଏଜୁକେସନ୍ ମଧ୍ୟ ରହିଛି। ଛତିଶଗଡ଼ ବୋର୍ଡ଼ ରହିଛି, ଗୁଜୁରାଟ ସେକେଣ୍ଡାରୀ ବୋର୍ଡ଼ ରହିଛି, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ସିକିମ୍। CBSE ତ ଆପଣ ଜାଣିଛନ୍ତି ଅଲରେଡ଼ି ଇକ୍ୱିଭାଲେଣ୍ଟ। ଆପଣ ରହିଛି Council for Indian School Certificate, National Institute Open Schooling NIOS, West Bengal Board, Andhra Pradesh Open Schooling Society, Board of Open Schooling Skill Education Sikkim, Chhattisgarh State Open School, Uttarakhand Board of School Education, ଆପଣଙ୍କର ରହିଛି ତେଲେଙ୍ଗାନା ଷ୍ଟେଟ୍ର ବୋର୍ଡ଼ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର SOSC equivalent ରହିଛି। ତ ଆପଣ ଦେଖିବେ, ଦେଶ ବାହାରେ, ଭାରତ ବାହାରେ କେଉଁ ବୋର୍ଡ଼ ଗୁଡ଼ିକୁ ଇକ୍ୱିଭାଲେନ୍ସି ଦିଆଯାଇଛି। ଭୁଟାନ ବୋର୍ଡ଼ ଆପଣଙ୍କର ଆଗରୁ ଥିଲା। Ministry of Education, Sports and Nepal ମଧ୍ୟ SLC examination, ସେଟା ମଧ୍ୟ ଇକ୍ୱିଭାଲେଣ୍ଟ। କେମ୍ବ୍ରିଜ୍ ୟୁନିଭର୍ସିଟିରେ ଇଣ୍ଟରନ୍ୟାସନାଲ୍ ଏକ୍ଜାମିନେସନ୍ UK ଆମେରିକାର, ସେଇଟା ମଧ୍ୟ BSE ସହିତ equivalent. Kenya National Examination Council, Department of Education Fiji ଆପଣ ଜାଣିଛନ୍ତି। North West Accreditation Commission USA ଆମେରିକାର ମଧ୍ୟ ଏଗୁଡ଼ିକ ଇକ୍ୱିଭାଲେଣ୍ଟ। ତ ଆପଣ DElEd examination ଦେଖିବେ, Government Goa Panaji Elementary Teacher Certificate, Government Andhra Pradesh Hyderabad Teacher Training Certificate, ମିଜୋରାମର teacher training certificate, ମହାରାଷ୍ଟ୍ରର Teacher Training Certificate, Board of Public Examination କେରଳର ଟିଚର ଟ୍ରେନିଂ ସାର୍ଟିଫିକେଟ୍, ମହାରାଷ୍ଟ୍ରର DEd examination, SCERT ଆସାମର Teacher Training Examination, Bihar School Examination ବୋର୍ଡ଼ର ପାଟନା Primary Teachers Training Exam, Carmel Teachers Training Institute Pakyong ଯେଉଁଟାକି Teacher Training Examination, Indira Gandhi National Open University ଇଗ୍ନୁର DP Examination, Rehabilitation Council of India, statutory body under ministry, ସେଠି ମଧ୍ୟ 2 ଇୟର୍ କୋର୍ସ ରହିଛି ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ RCIର, ସେଗୁଡ଼ିକ ମଧ୍ୟ ଇକ୍ୱିଭାଲେନ୍ସି ରହିଛି, ଯାହାକି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ୟୁନିଭର୍ସିଟିକୁ ମଧ୍ୟ ଚିଠି ଦିଆଯାଇଛି ଏବଂ ଏପଟେ Regional Director Secondary Education Bhubaneswar, Brahmapur ଏବଂ ସମ୍ବଲପୁର, ଅଲ୍ DOଙ୍କୁ ରହିଛି ଚିଠି ଏବଂ TRWକୁ ମଧ୍ୟ ରହିଛି ଚିଠି। ସେକ୍ରେଟାରୀଙ୍କୁ ରହିଛି all board secondary school information necessary action ପାଇଁ। ଆଉ ତ ଏଠି ଦେଖନ୍ତୁ, Director Secondary, SCERT Elementary ଏବଂ Employment Directorate, Director of Technical Education, ସମସ୍ତ ପ୍ରକାର ତ ରହିଛି ଏ ଚିଠିଟି ଏବଂ କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠିଟି ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।